ଭଲ ହେଇନି କହିବ।
ଭାଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଭାଇ, ସକାଳୁ ଆଗମନ କୁଆଡ଼େ?
ଦେଖିବାକୁ ଆସିଥିଲି, ମେସ୍ ହେଲାଣି ନା ନାହିଁ।
ରାତି ଖାଦ୍ୟ ପାଇଁ କ'ଣ ବ୍ୟବସ୍ଥା ଥିଲା? ଆମର ତ ରାତି 3ଟା ଭିତରେ ଖାଦ୍ୟ ସରିଗଲା, ଆପଣ ଆସିନଥିଲେ କାହିଁକି?
ନାଇଁ, 10ଟାରେ କାଲି ରୋଷେଇ ହେଇନଥିଲା, ମୁଁ ଆସିଥିଲି।
ଆଜ୍ଞା।
କହିଲେ ଟିକେ ଲେଟ୍ ହବ, ତାପରେ ଶୋଇପଡ଼ିଥିଲି। ଏବେ ଉଠିଲି, ଆସିଲି, ମୁଁ କହିଲି ମେସ୍ ହବଣି କାଳେ ଦେଖିବା।
କାଲି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ବୋଧେ?
ନାଇଁ, ଆମର ଯାତ୍ରା ହବାର ଥିଲା, ଆଉ ହେଇପାରିଲାନି ଆଉ।
ହେଇପାରିଲାନି, ଯାତ୍ରା ହେଇପାରିଲାନି। ଆପଣ ରାତିରେ ଆସିଲେନି ଖାଇବା ନେବାକୁ?
ଆସିଥିଲି ପ୍ରାୟ 10ଟାରେ ଆସିଥିଲି, ହେଇନଥିଲା, ଆଉ ତାପରେ ଶୋଇପଡ଼ିଲି, ନିଦ ହେଇଗଲା ଏବେ।
ମେସ୍ 3ଟାରେ ସରିଲା ଆଜ୍ଞା, ମେସ୍ ତିନି।
ନିଦ ସ୍ୱପ୍ନ ଦେଖିଲ ଯେ ଭାତ ଡାଲମା ହେଇଯାଇଛି।
ଆଉ ସକାଳୁ ଆସିଛନ୍ତି ଖାଇବା ନେବାକୁ?
ଭାତ।
ଆମର ବର୍ତ୍ତମାନ ମେସ୍ ସରିଗଲି। ଦେଖ, ମେସ୍ ଆମର ରୋଷେଇ ସରିଲେ। ବର୍ତ୍ତମାନ କାଳିଆ ଭାଇ ସେଠି ରୋଷେଇ କରୁଛନ୍ତି। ହେଲା, ଭାତ ଡାଲମା ଥୁଆ ହେଇଛି ଦି ହାଣ୍ଡାରେ। ଆଉ ଅଜୟ, ତମେ କ'ଣ କୁହ ଟିକେ?
ଟେଣ୍ଟ ଟିକେ ଦେଖେ।
ଟେଣ୍ଟ ଆଡ଼ୁ ଟିକେ ଦେଖ, ଟେଣ୍ଟ ଚାଲିଛି କାମ।
ବର୍ତ୍ତମାନ ଆମ ଯାତ୍ରା ଆରମ୍ଭ ଅଛି। ଏଠି ସୁଶୀଲ ଆଇସ୍କ୍ରିମ୍ ଖାଉଛନ୍ତି, ଦେଖନ୍ତୁ। ସୁଶୀଲ, ମାନେ ଯାତ୍ରା କେତେବେଳକୁ ଆରମ୍ଭ ହେବ? ଦିନ 8:30ରେ ଆରମ୍ଭ ହେବ। ବର୍ତ୍ତମାନ କାମ ସରିଗଲି ଟେଣ୍ଟର।
ଫାର୍ଷ୍ଟ ଟାଇମ୍ ଆମର ଯାତ୍ରା ଦିନ ବେଳା ହବ।
ଫାର୍ଷ୍ଟ ଟାଇମ୍ ଆମର ଦୁର୍ଗା ମନ୍ଦିର ଦିନରେ କରିବ।
8:30ରେ ଆରମ୍ଭ ହବ ଯାତ୍ରା।
8:30ରେ ଦିନରେ।
କ'ଣ ପାଇଁ?
ଦିନରେ ଆରମ୍ଭ ହବ, କାରଣ ରାତିରେ ହେଇପାରୁନି ନା।
କାଲି ଯାତ୍ରା ନ ହେବାର କାରଣ ଆମର ବିଦେଇପୁର ଥିଲା କ୍ୟାମ୍ପ, ସେଠି ଗଣ୍ଡଗୋଳ ଯୋଗୁଁ ଆମେ ସେଠି ପଳେଇ ଆସିଲୁ। ଆସିଲା ପରେ ଏଠି ଆମ ମ୍ୟାନେଜର କହିଲେ ଯାତ୍ରା ହେବ। କି କୁଆଡ଼େ ଘରୁ ବାହାରିଥିଲା, ଯାଇପାରିଲେନି। ରାତି ଏଠି 7ଟା ବେଳେ ପହଞ୍ଚିଲେ, ଗାତ ଖୋଳା ହେଇନି, ଟେଣ୍ଟ ମରା ହେଇନି, ମେସ୍ ହେଇନି। ସେଥିପାଇଁ ବହୁତ ବାଧା ବିଘ୍ନରେ ଯିଏ ସବୁ ଘରୁ ଯାଇଥିଲେ ଫେରିଲେ, ପୁଣି ଯାତ୍ରା ବନ୍ଦ ହେଲା। ମେସ୍ ହବ ହବ ବୋଲି 2ଟା ବାଜିଗଲା। କିଏ କୁଆଡ଼େ ଶୋଇଲେ, କେତେ ଭାତ କେତେ ଡାଲମା ନଷ୍ଟ ହେଲା। କ'ଣ କରିବ କମ୍ପାନୀ, କେତେ ଲସ୍ ହେଉଛି, କେତେ ଜଗି ହେଉଛି। ଜୟ ଜଗନ୍ନାଥ।
ଆଉ ଆପଣ ଯାତ୍ରା କେତେଟା କରିବେ?
ଯାତ୍ରା ଆମର ସେ ରାତି 11ଟା ଯାତ୍ରା ହବା କଥା। ଯାତ୍ରା ବନ୍ଦ ହଉନି, ଯାତ୍ରା ରାତି 11ଟା ହିଁ ହବା କଥା।
କେବେ ବି ବନ୍ଦ ହବ।
ଦୁର୍ଗା ମନ୍ଦିର ଏକ ନମ୍ବର ଅଛି, ଏକ ନମ୍ବର ରହିବ।